ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୀନ ସ୍ପାଏ ବେଲୁନକୁ ଖସାଇଲା ଆମେରିକା। ସପ୍ତାହେ ଧରି ଆମେରିକା ଆକାଶରେ ଉଡୁଥିବା ଚୀନର ସ୍ପାଏ ବେଲୁନକୁ ମାରି ଖସାଇଦେଲା ଆମେରିକା ସେନା। F-22 ଜେଟ୍ରୁ କରାଗଲା ଟାର୍ଗେଟ। ରାଡାର ସହ ଆଟଲାଣ୍ଟିକ ସାଗରକୁ ଖସିଲା ସ୍ପାଏ ବେଲୁନର ଭଗ୍ନାଂଶ, ଯାହାକୁ ନେଇ ଦୁଇ ପାୱାରଫୁଲ ଦେଶ ମଧ୍ୟରେ ବଢିଲା ଉତ୍ତେଜନା। ଆମେରିକା ଉପରେ ରାଗି ଯାଇଛି ଡ୍ରାଗନ। ସେପଟେ ଆମେରିକା ଜେନେରାଲଙ୍କ ଭୟଙ୍କର ଭବିଷ୍ୟବାଣୀ ବଢାଇଲା ଯୁଦ୍ଧ ଆଶଙ୍କା।
ଖସିଲା ବେଲୁନ, ରାଗିଲା ଚୀନ। ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ଆମେରିକା ଚୀନ ସାମ୍ନାସାମ୍ନି। ଏବେ କ'ଣ ଯୁଦ୍ଧ ଅବଶ୍ୟମ୍ଭାବୀ? ବିଶ୍ୱ ଦେଖିବ କି ଆଉ ଏକ ବିଶ୍ୱଯୁଦ୍ଧ? ସ୍ପାଏ ବେଲୁନକୁ ନେଇ ବିଶ୍ୱର ଦୁଇ ପାୱାରଫୁଲ ଦେଶ ମଧ୍ୟରେ ଲଢ଼େଇ। ଡ୍ରାଗନର ଗୁଇନ୍ଦା ବେଲୁନ ଉପରେ ଚାଲିଲା ଆମେରିକା ଅସ୍ତ୍ର। ସ୍ପାଏ ବେଲୁନକୁ କ୍ଷେପଣାସ୍ତ୍ର ମାରି ଖସାଇଲା ଆମେରିକା। ଆପଣ ଦେଖୁଛନ୍ତି କାରୋଲିନା ସମୁଦ୍ର କୂଳର ଏହି ଦୃଶ୍ୟ। ସାଉଥ କାରୋଲିନା ଆକାଶ ଉପରେ ଉଡୁଥିବା ବେଳେ ଚୀନର ଗୁଇନ୍ଦା ବେଲୁନକୁ F-22 କ୍ଷେପଣାସ୍ତ୍ର ସାହାଯ୍ୟରେ ଗୁଳିମାଡ଼ ହୋଇଥିଲା। କେମିତି ବେଲୁନଟି ଗୁଳିର ଶିକାର ହେଉଛି, କେମିତି ତଳକୁ ଖସୁଛି, ତାର ଚିତ୍ର ଜାରି କରିଛି ଆମେରିକା। ଉତ୍ତର ଆମେରିକା ଆକାଶରେ ଚୀନ ବେଲୁନ ଉଡୁଥିବା ବେଳେ ରବିବାର ଖସାଇବା ପାଇଁ ହୋଇଥିଲା ବଡ଼ ପ୍ଲାନ୍। ଯୋଜନା ମୁତାବକ ତିନିଟି ବିମାନ ବନ୍ଦର ସହିତ ବନ୍ଦ ଥିଲା ଏୟାର ସ୍ପେସ୍। ବେଲୁନ ତଳକୁ ଖସିବା ପରେ ଆବର୍ଜନା ହଟାଇବା ପାଇଁ ନିୟୋଜିତ ଥିଲା ଜାହାଜ। ବେଲୁନଟି ସମଗ୍ର ଉତ୍ତର ଆମେରିକାରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମରିକ ସ୍ଥଳୀଗୁଡ଼ିକୁ ପର୍ଯ୍ୟବେକ୍ଷଣ କରୁଥିଲା ବୋଲି ଆମେରିକା କହିଛି। ବାଇଡେନ୍ କହିଛନ୍ତି, ବେଲୁନଟିକୁ ବିସ୍ଫୋରକ ମାରି ଖସାଇ ଦେବା ଲାଗି ବୁଧବାର ଆଦେଶ ଜାରି କରିଥିଲେ। କିନ୍ତୁ ତିନୋଟି ବସ୍ର ସମୁଦାୟ ଆକାର ଭଳି ବେଲୁନଟି ସ୍ଥଳଭାଗ ଉପରେ ଥିବାରୁ ସମ୍ଭବ ହୋଇନଥିଲା। ଏବେ ବେଲୁନ ଖସିବା ପରେ ସେନାକୁ ଧନ୍ୟବାଦ ଜଣାଇଛନ୍ତି ବାଇଡେନ୍। ସେପଟେ ସ୍ପାଏ ବେଲୁନ ଖସିବା ପରେ ରାଗରେ ଜର୍ଜରିତ ଚୀନ କହିଛି, ଆମେରିକା ଏହା କରି ଠିକ୍ କରିନାହିଁ, ଶାନ୍ତିପୂର୍ଣ୍ଣ ଢଙ୍ଗରେ ସମାଧାନ ହୋଇପାରିଥାନ୍ତା। ସ୍ପାଏ ବେଲୁନ ନୁହେଁ, ସର୍ଭିଲାନ୍ସ ଏୟାରସିପ୍କୁ ଗୁଳି କରି ଖସାଇଛି ଆମେରିକା।
ଚାଇନିଜ ଅଥରିଟି ସ୍ପଷ୍ଟ କରିଛନ୍ତି ଯେ ଏଇଟା ସ୍ପାଇ ବେଲୁନ ନଥିଲା, ଏଇଟା ଗୋଟେ ସିଭିଲିଆନ ଏୟାରସିପ୍ ଥିଲା ଯୋଉଟା ୱେଦର ମନିଟର କରୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଡେବ୍ରି କଲେକ୍ଟ କରାଯିବ ବା କଲେକ୍ଟ କରାଯାଉଛି, ସେଥିରୁ ସମ୍ପୂର୍ଣ୍ଣ ଜଣାପଡିବ ଯେ ଏଇଟା ସ୍ପାଇ ବେଲୁନ ଥିଲା ନା ଏଇଟା ଆକ୍ଚୁଆଲି ୱେଦର ବେଲୁନ ଥିଲା।
ଯାହାକି କୁହାଯାଉଛି ବେଲୁନରେ ସେନ୍ସର ଥିଲା ଏବଂ ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଥିଲା। ଚାଇନା ତରଫରୁ କୁହାଯାଉଥିଲା କି ଏହା ସେଭଳି କୌଣସି ଯନ୍ତ୍ରପାତିକୁ ନେଇ ଉଡାଣ ଭରି ନାହିଁ। କିନ୍ତୁ ଚାଇନାର ଅତୀତ ବା ଚାଇନାର ଯେଭଳି ଭାବରେ ଆମେ ଯାହା ଆମେ ଅତୀତରେ ଦେଖିଛେ, ଚାଇନାକୁ ବିଶ୍ୱାସ କରିବା।
ଗତ 28 ଜାନୁଆରୀରେ ଏହି ମାନବବିହୀନ ସ୍ପାଏ ବେଲୁନକୁ ଆଲାସ୍କା, 30 ଜାନୁଆରୀରେ କାନାଡା, 31 ଜାନୁଆରୀରେ ପୁଣି କାନାଡା ଆକାଶରେ ଦେଖିବାକୁ ମିଳିଥିଲା। ସପ୍ତାହର ଲୁଚକାଳି ପରେ ସ୍ପାଏ ବେଲୁନ ଖସିବା ପରେ ଦେଖାଦେଇଛି ଯୁଦ୍ଧ ଆଶଙ୍କା। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଭିତରେ 2025କୁ ନେଇ ଏମିତି ଏକ ଅଲ୍ଟିମେଟମ୍ ସାମ୍ନାକୁ ଆସିଛି, ଯାହାକୁ ନେଇ ୱାଶିଂଟନ ଡିସିରୁ ବେଜିଂ ଏବଂ ଟୋକିଓରୁ ନେଇ ତାଇୱାନ ପର୍ଯ୍ୟନ୍ତ ହଡ଼କମ୍ପ ସୃଷ୍ଟି କରିଛି। ଏହି ଅଲ୍ଟିମେଟମ୍ ଆଉ କେହି ନୁହେଁ, ବରଂ ଆମେରିକା ବାୟୁସେନାର air mobility commander general Mike Minihan ଦେଇଛନ୍ତି।
ତାଇୱାନରେ ବି 2024ରେ ଇଲେକ୍ସନ ଅଛି ଏବଂ ସେଠି ଯୋଉ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ପାୱାରରେ ଅଛି, ତାର ଆଜେଣ୍ଡା, ଓପନ ଆଜେଣ୍ଡା ହଉଛି ଟୁ କ୍ରିଏଟ ଆନ୍ ଇଣ୍ଡିପେଣ୍ଡେଣ୍ଟ ବା ସୋଭରେନ ତାଇୱାନ। ଏବଂ ସୋଭରେନ ତାଇୱାନ କ୍ରିଏଟ କଲେ ହିଁ, କରିବା ମାତ୍ରେ ବା ଡିକ୍ଲେୟାର କରିବା ମାତ୍ରେ ହିଁ ଚାଇନା ମିଲିଟାରୀ ଷ୍ଟେପ ନବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ଏବଂ ଚୀନ ମଧ୍ୟରେ ସିଧାସଳଖ ଯୁଦ୍ଧ ହେଲେ ରୁଷିଆ, ଇରାନ ଏବଂ ଉତ୍ତର କୋରିଆ ଚୀନକୁ ସମର୍ଥନ କରିବେ। ଏସବୁ ଦେଶ ପୂର୍ବରୁ ହିଁ ଆମେରିକାର ଟାର୍ଗେଟରେ ଅଛନ୍ତି। ଏମାନଙ୍କ ଯୁଦ୍ଧରେ ସାମିଲ ହେବା ଅର୍ଥ ନାଟୋ ଦେଶ ଯୁଦ୍ଧ ମଇଦାନକୁ ଓହ୍ଲାଇବ। ତେଣୁ ଏହି ଯୁଦ୍ଧ ହେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଅର୍ଥାତ୍ ଜେନେରାଲ ମାଇକ୍ ମିନିହାନିଙ୍କର ଭବିଷ୍ୟବାଣୀରୁ ସ୍ପଷ୍ଟ ଯେ ଏହି ଯୁଦ୍ଧ କେବଳ ଆମେରିକା ଓ ଚୀନ ମଧ୍ୟରେ ନୁହେଁ, ବରଂ ବିଶ୍ୱ ଏକ ତୃତୀୟ ବିଶ୍ୱଯୁଦ୍ଧର ସାମ୍ନା କରିବାକୁ ଯାଉଛି। Bureau report, News 18 Odia.
ପୁଣି ଚୀନ ଆପ୍ ବ୍ୟାନ୍। କ୍ଷତିକାରକ 230ଟି ଚାଇନିଜ୍ ଆପ୍ ଉପରେ ନିଷେଧାଦେଶ ଜାରି କରିଛି ଭାରତର ଗୃହ ମନ୍ତ୍ରାଳୟ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ଭିତ୍ତିରେ 138ଟି ବେଟିଂ ଆପ୍ ଏବଂ 94ଟି ଋଣ ପ୍ରଦାନକାରୀ ଆପ୍କୁ ବ୍ୟାନ୍ କରିବା ସହ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। IT actor ଧାରା 69Aକୁ ଉଲ୍ଲଂଘନ କରୁଥିବାରୁ ଚୀନର ଏହିସବୁ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ପୂର୍ବରୁ ଭାରତ ସରକାର ଟିକଟକ୍, ଜେଣ୍ଡର, ପବଜି ମୋବାଇଲ, ସେନ୍ କ୍ୟାମ୍ ସ୍କାନର, ଗାରେନା ଫ୍ରି ଫାୟାର ସମେତ ବହୁ କ୍ଷତିକାରକ ଆପ୍କୁ ବ୍ୟାନ୍ କରିଥିଲେ। ଧର୍ମକୁ ନେଇ ବିବାଦୀୟ ଟିପ୍ପଣୀ ଦେଇ ଅଡୁଆରେ ବାବା ରାମଦେବ। ରାଜସ୍ଥାନର ବୋଡମେରର ଚୋହଟନ ଥାନାରେ ବାବା ରାମଦେବଙ୍କ ନାଁରେ ମାମଲା ରୁଜୁ ହୋଇଛି।
बहुत कुछ है।
ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ଅଭିଯୋଗରେ ବାବାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
इसके अंदर 12 लाख रेफरेंसेस हैं और वर्ल्ड में अभी तक आज के दिन तक जो विश्व में जड़ी बूटियों के संदर्भ में शोध अनुसंधान उन सबका समावेश।
ଚୋହଟନର ପଠାନ ଖାନଙ୍କ ଅଭିଯୋଗ କ୍ରମେ ରାମଦେବଙ୍କ ନାଁରେ ମାମଲା ହୋଇଛି। ଗତ 2 ତାରିଖରେ ବୋଡମେରରେ ଏକ ଧର୍ମସଭାକୁ ସମ୍ବୋଧିତ କଲାବେଳେ ବାବା ରାମଦେବ ଇସଲାମ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ।
और इसी तरह से पूज्य आचार्य श्री पूज्य माता श्रद्धामयी माता सुमित्रा जी के पुत्र हैं, तो सौमित्रेय नघंटु और सौमित्रेय निदानम जैसे ऐसे कालजयी और रचनाएं श्रद्धेय आचार्य श्री ने इसे जगत के उपकार के लिए श्रद्धेय आचार्य श्री का बहुत बहुत अभिनंदन का समावेश है।
ଇସଲାମ ଧର୍ମର ମତଲବ କେବଳ ନମାଜ ପାଠ କରିବା ବୋଲି କହିଥିଲେ। ବାବାଙ୍କ ଏପରି ବୟାନକୁ ନେଇ ଆପତ୍ତି ଉଠାଇବା ସହ ରାଜସ୍ଥାନର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାବା ରାମଦେବ ଜାଣିଶୁଣି ଏଭଳି ମନ୍ତବ୍ୟ ଦେଇଥିବା ରାଜସ୍ଥାନ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧ୍ୟକ୍ଷ ରଫିକ ଖାନ କହିଛନ୍ତି।
2000 भाषाओं का समावेश है, बहुत कुछ है।
ରାଜସ୍ଥାନରେ ସାମ୍ପ୍ରଦାୟିକତା ତଥା ଜାତିଭେଦ ସୃଷ୍ଟି କରିବା ଲକ୍ଷ୍ୟରେ ରାମଦେବ ରାଜସ୍ଥାନକୁ ଆସିଥିବା ରଫିକ ଅଭିଯୋଗ କରିଛନ୍ତି।
इसके अंदर 12 लाख रेफरेंसेस हैं और वर्ल्ड में अभी तक आज के दिन तक जो विश्व में जड़ी बूटियों के संदर्भ में शोध अनुसंधान एवं सबका समावेश।
ସେପଟେ ବାବା ରାମଦେବଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି ଏଆଇଏମ୍ଆଇଏମ୍ ଦଳ। ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ବାବାଙ୍କ ବୟାନକୁ କଡ଼ା ବିରୋଧ କରିବା ସହ ଗିରଫ ଦାବି କରିଛନ୍ତି।
और इसी तरह से पूज्य आचार्य श्री पूज्या माता श्रद्धामयी माता सुमित्रा जी के पुत्र हैं, तो सौमित्रेय नघंटु और सौमित्रेय निदानम जैसे ऐसे कालजयी और रचनाएं श्रद्धेय आचार्य श्री ने इसे जगत के उपकार के लिए दें।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ବାବାଙ୍କୁ ଗିରଫ କରା ନଯାଏ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
श्रद्धेय आचार्य श्री का बहुत बहुत अभिनंदन का समावेश है। 2000 भाषाओं का समावेश है, बहुत कुछ है। इसके अंदर 12 लाख
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ। ଦୁବାଇରେ ଚିକିତ୍ସାଧୀନ ଅବସ୍ଥାରେ ମୁଶାରଫଙ୍କର ମୃତ୍ୟୁ ହୋଇଛି। ଭାରତରେ ଜନ୍ମ ହୋଇଥିବା ମୁଶାରଫ ଭାରତର ବଡ଼ ଶତ୍ରୁ ଥିଲେ। ପାକ୍ ସେନା ମୁଖ୍ୟ ଥିବାବେଳେ ରଚିଥିଲେ କାର୍ଗିଲ ଷଡ଼ଯନ୍ତ୍ର। କାର୍ଗିଲ ଯୁଦ୍ଧର ଖଳନାୟକ ଥିବା ମୁଶାରଫ ଭାରତ ବିରୋଧରେ ତିନି ତିନିଟି ଯୁଦ୍ଧ ଲଢ଼ିଥିଲେ।
और सौमित्र।
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ। ଦୁବାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଏନେଇ ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନ ସେନା ପ୍ରମୁଖ ରହିବା ସହ ରାଷ୍ଟ୍ରପତି ଥିଲେ ମୁଶାରଫ। 1999ରେ ସେନା ବିଦ୍ରୋହ ପରେ ନୱାଜ ଶରୀଫଙ୍କୁ ହଟାଇ କ୍ଷମତାସୀନ ହୋଇଥିଲେ ମୁଶାରଫ। 2007ରେ ହୋଇଥିଲେ ପାକିସ୍ତାନର ରାଷ୍ଟ୍ରପତି। 2008ରେ ମୁଶାରଫଙ୍କ ବିରୋଧରେ ମହାଅଭିଯୋଗ ଆସିବା ପରେ ରାଷ୍ଟ୍ରପତି ପଦରୁ ହଟିଥିଲେ। ଆଉ 2016ରେ ମୁଶାରଫଙ୍କ ବିରୋଧରେ ରୁଜୁ ହୋଇଥିଲା ଦେଶଦ୍ରୋହ ମାମଲା। ଦେଶଦ୍ରୋହ ମାମଲାର ବିଚାର ଚାଲିଥିବା ବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପାକିସ୍ତାନରୁ ଚାଲିଯାଇ ଦୁବାଇରେ ରହୁଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୁଶାରଫଙ୍କର ହୋଇଛି ଦେହାନ୍ତ। ଭାରତରେ ଜନ୍ମ, କିନ୍ତୁ ଭାରତର ବଡ଼ ଶତ୍ରୁ ଥିଲେ ମୁଶାରଫ। 1943ରେ ଦିଲ୍ଲୀରେ ଜନ୍ମ ହୋଇଥିବା ମୁଶାରଫଙ୍କ ପ୍ରାଥମିକ ଶିକ୍ଷା କରାଚିରେ ଏବଂ ଲାହୋରରେ ହୋଇଥିଲା। ଭାରତ ବିଭାଜନ ବେଳେ ମୁଶାରଫଙ୍କ ପରିବାର ନୂଆଦିଲ୍ଲୀରୁ କରାଚି ଚାଲିଯାଇଥିଲେ। ମୁଶାରଫଙ୍କ ହାତରେ ସେନା କ୍ଷମତା ଥିବାବେଳେ ହୋଇଥିଲା କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ ପଛର ଖଳନାୟକ ଥିଲେ ମୁଶାରଫ। ପାକିସ୍ତାନ ସେନା ମୁଖ୍ୟ ଥିବାବେଳେ ରଚିଥିଲେ କାର୍ଗିଲ ଷଡ଼ଯନ୍ତ୍ର। ହେଲେ ଭାରତ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ ସେନା। ଭାରତ ସେନାର ପରାକ୍ରମ ଆଗରେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲା ପାକିସ୍ତାନ। କାର୍ଗିଲକୁ କବ୍ଜା କରିବା ପାଇଁ ଶପଥ ନେଇଥିବା ମୁଶାରଫଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କେବଳ କାର୍ଗିଲ ନୁହେଁ, ଭାରତ ବିରୋଧରେ ତିନିଟି ଯୁଦ୍ଧ ଲଢ଼ିଛନ୍ତି ମୁଶାରଫ। 1965ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଜଣେ ଯୁବ ଅଧିକାରୀ ଭାବେ ଲଢ଼ିଥିଲେ। ସେହିପରି 1971 ମସିହାରେ ହୋଇଥିବା ଯୁଦ୍ଧରେ ବି ଭାରତ ବିରୋଧରେ ଲଢ଼ିଥିଲେ ମୁଶାରଫ। ଏହି ଯୁଦ୍ଧରେ ଏସ୍ଏସ୍ଜି କମାଣ୍ଡୋ ବାଟାଲିୟନର କମ୍ପାନୀ କମାଣ୍ଡର ଥିଲେ ମୁଶାରଫ। ହେଲେ ପ୍ରତି ଯୁଦ୍ଧରେ ପରାଜୟର ସାମ୍ନା କରିଥିଲା ପାକିସ୍ତାନ। Bureau report, news 18 Odia.
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଶାନ୍ତିର ଦୂତ କହି ଅଡୁଆରେ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ଟ୍ୱିଟ୍ କରି ମୁଶାରଫଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏକ ସମୟରେ ମୁଶାରଫ ଶାନ୍ତି ଦୂତ ଭାବରେ ଉଭା ହୋଇଥିଲେ ବୋଲି ସେ କହିଛନ୍ତି। 2002ରୁ 2007 ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପରଭେଜ ମୁଶାରଫ ଉଦ୍ୟମ କରିଥିଲେ ବୋଲି ଶଶି ଥରୁର ଦର୍ଶାଇଛନ୍ତି। କଂଗ୍ରେସ ନେତାଙ୍କ ଏଭଳି ଟ୍ୱିଟ୍କୁ କଡ଼ା ନିନ୍ଦା କରିଛି ବିଜେପି। ଏଥିସହ କଂଗ୍ରେସ ଦଳ ପାକିସ୍ତାନର ଶୁଭେଚ୍ଛୁ ବୋଲି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଶାହଜାଦ ପୁନେୱାଲା।
ତେବେ କାର୍ଗିଲ ଯୁଦ୍ଧର ମାଷ୍ଟରମାଇଣ୍ଡ ଯିଏ ଓସାମା ବିନ୍ ଲାଦେନକୁ ହିରୋ କହିବା ସହ ଭାରତର ଶହୀଦ ସୈନିକଙ୍କ ମୃତ ଶରୀର ଫେରାଇ ଦେବାକୁ ମନା କରିଦେଇଥିବା ମୁଶାରଫକୁ ଶାନ୍ତିଦୂତ ବୋଲି କହିବା ଲଜ୍ଜାଜନକ ବୋଲି ବିଜେପି କହିଛି। ପରବର୍ତ୍ତୀ ଖବରକୁ ଆସିବା। ଗୋଲ ଗୋଲ ବୁଲାଉଛି ଗୋପାଳ। ନବ ଦାସକୁ କାହିଁକି ଗୁଳି କଲା ସେ ନେଇ କାରଣ ପାଉନି କ୍ରାଇମବ୍ରାଞ୍ଚ। ଆଉ ଯାହା ବି କହୁଛି ଗୋପାଳ ସେଥିରେ ଭରସା ପାଉନି। ତେଣୁ ଏବେ ମେସିନ୍ ଖୋଲିବ ଗୋପାଳଙ୍କ ରହସ୍ୟ। କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ ସତ କହୁଛନ୍ତି ନା ମିଛ, ଏହାକୁ ପରଖିବ ମେସିନ୍। ଏନେଇ ଗୋପାଳ ଦାସଙ୍କର ଏଲଭିଏ ଟେଷ୍ଟ କରାଯାଇଛି। ସେହିପରି ମନସ୍ତତ୍ତ୍ୱବିତ୍ ମଧ୍ୟ ଗୋପାଳଙ୍କ ହାବଭାବ ପଢ଼ିଛନ୍ତି।
ହାଇ ପ୍ରୋଫାଇଲ ମର୍ଡର, ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ ଦାସ। ହେଲେ ମୁହଁରେ ଆଦୌ ଅନୁଶୋଚନା ନାହିଁ। ଗୋପାଳଙ୍କ ଚାଲି ଓ ଚାହାଣୀରୁ ବାରି ହୋଇପଡୁଛି ଯେ ସେ ସମ୍ପୂର୍ଣ୍ଣ ସ୍ୱାଭାବିକ। ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। 4 ଦିନର ରିମାଣ୍ଡ ପରେ ଆଉ 4 ଦିନ ରିମାଣ୍ଡ ବଢ଼ିଛି। ହେଲେ ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ ବୁଲାଉଛନ୍ତି ଗୋପାଳ। ଗୋପାଳ ଦାସ ପୋଲିସ ଅଫିସର ଥିଲେ, ତେଣୁ ଜାଣିଛନ୍ତି ତଦନ୍ତ ପ୍ରକ୍ରିୟାରେ କ'ଣ ହୁଏ, କ'ଣ କହିଲେ ଏବଂ କିଭଳି ଆଚରଣ କଲେ ଦ୍ୱନ୍ଦ୍ୱରେ ପଡ଼ିବେ ତଦନ୍ତକାରୀ ଅଫିସର। ଆଉ ଯାହା ଜଣାପଡୁଛି ସେଭଳି କିଛି ହିଁ ହେଉଛି। ତେଣୁ କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ଥିବାରୁ ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ପରୀକ୍ଷାଗାରର ବିଶେଷଜ୍ଞ ଆସି ଗୋପାଳଙ୍କ ମାନସିକ ସ୍ଥିତିର ପରୀକ୍ଷା କରିଛନ୍ତି। ଗୋପାଳଙ୍କ ଉପରେ ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ କରାଯାଉଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ପୁଞ୍ଜିଲାଲ ମେହେରଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇଥିଲା ଏଲଭିଏ ଟେଷ୍ଟ। ଆଉ ସେହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତଦନ୍ତକାରୀ ସଂସ୍ଥାକୁ ମିଳିଥିଲା ଏଲଭିଏ ଟେଷ୍ଟ ମାଧ୍ୟମରେ। ଏଣୁ ଏହି ପ୍ରକ୍ରିୟାକୁ ଆଉ ଥରେ ଆପଣେଇବା ପାଇଁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ଗୋପାଳଙ୍କର କରାଯାଇଛି ଏଲଭିଏ ଟେଷ୍ଟ।
ଏଲଭିଏ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ବେଶ ଲାଭ ମିଳିଥିବା କୁହାଯାଏ। ତେଣୁ ଗୋପାଳ କ୍ଷେତ୍ରରେ ମଧ୍ୟ ସମାନ ଢାଞ୍ଚା ଆପଣେଇଛି କ୍ରାଇମବ୍ରାଞ୍ଚ। ଏଲଭିଏ, ଲେୟର୍ଡ ଭଏସ ଆନାଲିସିସ୍, ସ୍ୱରର ତରଙ୍ଗ ଚିହ୍ନିଥାଏ। ଯେଉଁ ବ୍ୟକ୍ତିଙ୍କର ଟେଷ୍ଟ କରାଯିବ ତାଙ୍କ ଦେହରେ, ଛାତିରେ ଓ ବିଭିନ୍ନ ସ୍ଥାନରେ ମେସିନ୍ର ତାର କନେକ୍ଟ କରାଯାଏ। ଏହାପରେ କମ୍ପ୍ୟୁଟରରେ ଭଏସ ଗ୍ରାଫ ଖୋଲାଯାଏ। ଯେତେବେଳେ ବ୍ୟକ୍ତି ଜଣକ ମିଛ କହିବେ ବା କିଛି ଲୁଚାଇବାକୁ ଚେଷ୍ଟା କରିବେ, ସେତେବେଳେ ଏହାର ତରଙ୍ଗରେ ଅସମାନତା ଦେଖାଯାଏ, ହଠାତ୍ ଉପର ତଳ ହୋଇଥାଏ। ତେଣୁ ଗ୍ରାଫକୁ ଦେଖି ଜଣାଯାଏ ସେ ମିଛ କହୁଛନ୍ତି।
ପଲିଗ୍ରାଫ ଟେଷ୍ଟ କଲେ ପରମିଶନ ନେବାକୁ ପଡ଼େ କୋର୍ଟରୁ, ହେଲେ ଏଲଭିଏ ଟେଷ୍ଟରେ ସେଭଳି କୌଣସି ଅନୁମତି ଆବଶ୍ୟକ ନାହିଁ। କିନ୍ତୁ ଏଲଭିଏ ଟେଷ୍ଟକୁ ଠିକ୍ ଭାବରେ ବିଶେଷଜ୍ଞମାନେ ଆନାଲିସିସ୍ କଲେ ଆ ପଛରେ ଥିବା ସତାସତ ସାମ୍ନାକୁ ଆସିଥାଏ ଏବଂ ଯଦି ବ୍ୟକ୍ତି ଜଣକ ମିଛ କହୁଛନ୍ତି ବା ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି ତାହେଲେ ଏ ମେସିନ୍ ମାଧ୍ୟମରେ ଧରା ପଡ଼ିଯାଏ।
ଏଲଭିଏରେ ନେଇ ଗୋପାଳଙ୍କୁ ପଚରାଯାଇଥିଲା 50ରୁ ଅଧିକ ପ୍ରଶ୍ନ। ପ୍ରଥମେ ଅତି ସହଜ ପ୍ରଶ୍ନ ପଚରାଯାଇଥିଲା ଗୋପାଳଙ୍କୁ, ଯେପରିକି ନାଁ କ'ଣ, ଘର କେଉଁଠି, ସେ କ'ଣ କାର୍ଯ୍ୟ କରନ୍ତି। ଏପରି ପ୍ରଶ୍ନ ପରେ ଗୁଡ଼େଇ ତୁଡ଼େଇ କଠିନ ଆଉ ହତ୍ୟା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। ଆଉ ଯେଉଁ ଉତ୍ତର ଆସିଲା ସେଥିରେ ସହଜ ପ୍ରଶ୍ନ ଓ କଠିନ ପ୍ରଶ୍ନ ମଧ୍ୟରେ ଥିବା ଭାରିଏସନକୁ ଯାଞ୍ଚ କରିଥିଲା ଟିମ୍।
ଗୋଟିଏ କଥା ସ୍ପଷ୍ଟ ହେଉଛି, ତଦନ୍ତ ବେଳେ ଠିକ୍ ଭାବରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି ଗୋପାଳ, ବା ଏଭଳି କିଛି କଥା ରହିଛି ଯାହା ସିଏ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଟିମ୍ ପାଖରୁ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଲଭିଏ ର ସାହାଯ୍ୟ ନେଇଥିବା ସହିତ ମନସ୍ତତ୍ତ୍ୱବିତମାନଙ୍କର ପରାମର୍ଶ ମଧ୍ୟ ଲୋଡୁଛି। ତେବେ ଏହାଦ୍ୱାରା ଟିମ୍କୁ ମଧ୍ୟ ବେଶ ଫାଇଦା ମିଳିବ ବୋଲି ମଧ୍ୟ ଆଲୋଚନା ହେଉଛି।
କେବଳ ଏଲଭିଏ ନୁହେଁ, ମୁହଁର ହାବଭାବ ଓ ଆଚାର ବ୍ୟବହାର ବୁଝିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ମନସ୍ତତ୍ତ୍ୱବିତ୍ଙ୍କ ସାହାଯ୍ୟ ନେଇଛି। ଗୋପାଳଙ୍କ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଇଥିବା ବେଳେ ପୁଣି କଟକରୁ 4 ଜଣିଆ ଟିମ୍ ଆସି ଆନାଲିସିସ୍ କରୁଛନ୍ତି। ପଲିଗ୍ରାଫ ଟେଷ୍ଟ କଲେ କ୍ରାଇମବ୍ରାଞ୍ଚକୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ, ହେଲେ ଏହିସବୁ ପରୀକ୍ଷା ପାଇଁ ସେପରି ଆବଶ୍ୟକତା ନାହିଁ। ତେଣୁ ଏବେ କ୍ରାଇମବ୍ରାଞ୍ଚ ଆଶା କରିଛି ଯେ ଗୋଲ ଗୋଲ ବୁଲାଉଥିବା ଗୋପାଳଙ୍କ ରହସ୍ୟ ଖୋଲିବାରେ ସହାୟକ ହେବ ଏଲଭିଏ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଜିତେନ୍ଦ୍ର ଦେବତା, ସୁଜିତ ଶାହ, ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେ କହିଛନ୍ତି, ରାଜ୍ୟରେ କିଛି ଅଭାବନୀୟ ଘଟଣା ଘଟିଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହୋଇଛି। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ନିର୍ମମ ହତ୍ୟା କରିବାର କାରଣ ଏଯାଏ ସ୍ପଷ୍ଟ ହୋଇପାରିଲାନି। ଘଟଣାକୁ 7 ଦିନ ବିତି ଯାଇଥିଲେ ବି ପୋଲିସ ତଦନ୍ତରେ କୌଣସି ସ୍ପଷ୍ଟତା ନାହିଁ। ପୋଲିସ ଡିଜିଙ୍କ ଜଗନ୍ନାଥ ଭରସା ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ, ଦାୟିତ୍ୱ ନିଅନ୍ତୁ। ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନି। ଏହାକୁ ନେଇ ରାଜ୍ୟବ୍ୟାପୀ ଜନଜାଗରଣ ସୃଷ୍ଟି କରିବ ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ହାସ୍ୟାସ୍ପଦ। ଅଦାଲତ ଉପରେ ଭରସା ରଖିବାକୁ ବିଜେଡି ପରାମର୍ଶ ଦେଇଛି। ଅପରାଧକୁ ନେଇ ରାଜନୀତି କରିବା ଫର୍ମୁଲାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ। ଏହାରି ଭିତରେ ପିସିସି ସଭାପତି ଶରତ ପଟ୍ଟନାୟକ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ଇତିହାସରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରିବା ଘଟଣା ପ୍ରଥମ। ମୁଖ୍ୟମନ୍ତ୍ରୀ ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବଞ୍ଚାଇ ପାରୁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ସନ୍ଦେହ କରିଛନ୍ତି ଶରତ।
ମନ୍ତ୍ରୀଙ୍କୁ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ଗୃହମନ୍ତ୍ରୀ ଭାବେ ନୀରବତା ଅବଲମ୍ବନ କରିବା, ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାର ବାତାବରଣ ତିଆରି କରିବା, ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ଦାୟିତ୍ୱ ଦେଲେ ତାଙ୍କର ଅଧିକାର କ'ଣ ତା ବିଷୟରେ ସ୍ପଷ୍ଟତା ନାହିଁ। ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି, ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢୁଛି।
ପ୍ରତ୍ୟେକଟି କେସ୍ ଆଜି ନ୍ୟାୟାଳୟ ପାଖରେ ଅଛି, ନ୍ୟାୟପାଳିକା ପାଖରେ ଅଛି ଏବଂ ନ୍ୟାୟପାଳିକା ତାର ତଦାରଖ କରିକିରି ଉଚିତ ଭାବରେ ନ୍ୟାୟ ଦେବ। ସେଇ ଜାଗାରେ ନ୍ୟାୟପାଳିକା ଉପରେ ଏବଂ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ସେ କାହିଁକି ନ୍ୟାୟପାଳିକା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶ୍ନବାଚୀ ଭିତରେ ଆଣୁଛନ୍ତି, ଆମେ ବୁଝିପାରୁନୁ।
ଯେଉଁ ଇନଭେଷ୍ଟିଗେସନ୍ ଚାଲିବା କଥା, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଇନଭେଷ୍ଟିଗେସନ୍ ଚାଲିଛି, ଠିକ୍ ଅଛି, କାରଣ ଯେଉଁ ଚିଠି ପତ୍ର କ'ଣ କ'ଣ ଲେଖିକିରି ପଠାଇଥିଲେ, ଟାଙ୍କିରେ ବାହାରିଥିଲା, ସେଟା ଏତେ ଦିନ ପର୍ଯ୍ୟନ୍ତ ଖରାପ ନ ହେଇକରି ସେମିତି ଥିଲା କେମିତି? ତାକୁ ଆଣିକିରି ଶୁଖେଇକିରି ପଠେଇଲେ, ଏଇଟା ଗୋଟେ ଜଣାପଡ଼ୁନି ଷ୍ଟୋରି ବୋଲି।
ମହାରାଷ୍ଟ୍ରର ନାନ୍ଦେଡ଼ରେ ବିଶାଳ ରାଲି କରିଛି ଭାରତୀୟ ରାଷ୍ଟ୍ରୀୟ ସମିତି ବିଆରଏସ୍। ସାଧାରଣ ସଭାକୁ ସମ୍ବୋଧିତ କରି ଦଳର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏବେ ବି ମହାରାଷ୍ଟ୍ରରେ କୃଷକ ଆତ୍ମହତ୍ୟା କରୁଛନ୍ତି, ଜମିକୁ ପାଣି ନାହିଁ, ଉତ୍ପାଦିତ ସାମଗ୍ରୀ ବିକିବାକୁ ବଜାର ନାହିଁ, ଫସଲର ଉଚିତ ମୂଲ୍ୟ ପାଉନି ଚାଷୀ, ଋଣ ଯନ୍ତାରେ ପଡ଼ି ଚିନ୍ତାଗ୍ରସ୍ତ ଚାଷୀ ଶେଷରେ ଆତ୍ମହତ୍ୟା କରୁଛି। ଏବେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏଥର କୃଷକ ସରକାରର ନାରା ଦେଇଛନ୍ତି କେସିଆର। ନେତା ନୁହେଁ, ଜନତା ହିଁ ଶାସନ କରିବେ, ଭାଷଣରେ କିଛି ହେବ ନାହିଁ। ଚାଷୀ ଶ୍ରମିକଙ୍କ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ। ଏଣିକି କେବଳ ତେଲେଙ୍ଗାନାରେ ସୀମିତ ହୋଇ ରହିବନି ବିଆରଏସ୍। ତେଲେଙ୍ଗାନା ବାହାରେ ଚାଷୀ ଶ୍ରମିକଙ୍କ ପାଇଁ ଲଢ଼ିବ ବିଆରଏସ୍। ଦେଶର ସ୍ଥିତି ଏବଂ ବିଚାରଧାରାକୁ ଦେଖିବା ପରେ ଆମକୁ ଜାତୀୟ ସ୍ତରକୁ ଯିବାକୁ ପଡ଼ିବ ବୋଲି କେସିଆର କହିଛନ୍ତି।
हिंदुस्तान में पहली बार किसी पार्टी ने कहा है, वो बीआरएस पार्टी है, अब की बार किसान सरकार। चुनाव आने पर क्या हो रहा है? किसी न किसी पार्टी जीतता है, किसी न किसी नेता जीतता है, लेकिन जनता हारता है। अब कुछ उल्टा होना चाहिए। आगे चुनाव जब भी होगा, जनता को जीतना चाहिए, वो किसानों को जीतना चाहिए। हमारे समस्याओं का वही समाधान है।
ଓଡ଼ିଶା ଲୋକ ବିକଳ୍ପ ଚାହୁଁଛନ୍ତି, अब की बार କିଷାନ କି ସରକାର, ଏକଥା କହିଛନ୍ତି ଓଡ଼ିଶାର ବିଆରଏସ୍ ନେତା ଅକ୍ଷୟ କୁମାର। ଚାଷୀ, ଦଳିତ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ମଡେଲ ତେଲେଙ୍ଗାନାରେ ହୋଇଛି, ସେଥିରେ ପ୍ରଭାବିତ ହୋଇ ଆମେ ବିଆରଏସ୍ରେ ଯୋଗ ଦେଇଛୁ ବୋଲି ସେ କହିଛନ୍ତି। 147 ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚାଇବ ଆଭିମୁଖ୍ୟ। ବିରୋଧୀ ସମ୍ପୂର୍ଣ୍ଣ ଶୂନ, କାରଣ ବିଜେପି ଓ କଂଗ୍ରେସ ଦଳ ବିଜେଡି ସହ ତାଳ ଦେଇ ଚାଲିଛନ୍ତି। ସେହିପରି ଅକ୍ଷୟ କୁମାର କହିଛନ୍ତି କି ବିଜୟ ମହାପାତ୍ରଙ୍କ ସମେତ ବହୁ ରାଜନୈତିକ ଦଳର ଲୋକ ସମ୍ପର୍କରେ ଅଛୁ, ଏମିତିକି ଶାସକ ଦଳର ଅଧିକ ନେତା ଆମ ଦଳକୁ ଆସିବେ। ଖୁବ୍ ଶୀଘ୍ର କମିଟି ଘୋଷଣା ହେବ। 2024ରେ ଆମେ ସରକାର କରିବୁ। ମାସେ ଭିତରେ ଦକ୍ଷ ଲୋକଙ୍କୁ ନିର୍ବାଚନ ମଣ୍ଡଳୀରେ ଦିଆଯିବ। ବିଆରଏସ୍ ର ଚିହ୍ନ କାର ହୋଇଥିବାରୁ ସବୁ ଗାଁକୁ କାରରେ ଯାଇ ପ୍ରଚାର କରାଯିବ। ସେହିପରି ବିଆରଏସ୍ର ଓଡ଼ିଶା ପ୍ଲାନ୍ ନେଇ ବିଜେଡି ବିଧାୟକ ଶଶିଭୂଷଣ ବେହେରା କଟାକ୍ଷ କରିଛନ୍ତି। ବିଆରଏସ୍ ଦଳ କ'ଣ ତାହା ଓଡ଼ିଶାବାସୀ ଜାଣିବା ବେଳକୁ ନିର୍ବାଚନ ସରିଯାଇଥିବ। ନୂଆ ଦଳ ପ୍ରତି ମୁହୂର୍ତ୍ତରେ ଜନ୍ମ ନିଏ, ଅପମୃତ୍ୟୁ ବି ହୁଏ। ନିର୍ଦ୍ଦିଷ୍ଟ ସାମଗ୍ରିକ ଉଦ୍ଦେଶ୍ୟ ନଥାଇ ବ୍ୟକ୍ତିଗତ ଉଦ୍ଦେଶ୍ୟ ଥାଇ ଦଳ ଗଢ଼ାଗଲେ ତାର ଅପମୃତ୍ୟୁ ହୋଇଯାଏ। ବିଜେଡି ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ତେଲେଙ୍ଗାନାରେ କୃଷି ମଡେଲ କଥା ଦେଖିଲେ ଯେ ଯଦି ସେଠି ଇଲେକ୍ଟ୍ରିସିଟି, ବିଦ୍ୟୁତ ପୁରା ଚାଷୀକୁ ଫ୍ରି ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? 10,000 ଟଙ୍କା ଲେଖା ସପୋର୍ଟ ପ୍ରତି ଏକର ପିଛା ଚାଷୀକୁ ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର କେସିଆର ସାହେବ ସେଠି ଯେଉଁ ସଂଘର୍ଷ କରିକିରି ତେଲେଙ୍ଗାନା ଡେଭଲପ୍ ହେବାର 7 ବର୍ଷ ଭିତରେ ଏଇ ଯେଉଁ ମଡେଲଟାକୁ ଠିଆ କରିଛନ୍ତି ଏବଂ ଯେତେବେଳେ ସେ ମଡେଲ ସେଠି ଠିଆ ହେଇପାରିଲା, ତାହେଲେ ଭାରତବର୍ଷରେ କାହିଁକି ହେଇପାରିବ ନାହିଁ? ତେଣୁ ଇଏ ଗୋଟେ ରାଷ୍ଟ୍ରୀୟ ଦଳ ଭାବରେ ଏଇ ଭିଜନଟା ଇଲେକ୍ସନ ଲଢ଼ିବା ଯେତିକି ମହତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ମହତ୍ୱପୂର୍ଣ୍ଣ ହେଉଛି ସେ ଏ ବ୍ୟବସ୍ଥାଟାକୁ ସ୍ଥାପିତ କରିବା ପୁରା ଦେଶରେ।
ବିଆରଏସ୍ ଦଳଟି କ'ଣ ତା ଓଡ଼ିଶାବାସୀ ଜାଣିବା ପାଇଁ ବୋଧେ ନିର୍ବାଚନ ସରିଯାଇଥିବ। ବିଆରଏସ୍ ଦଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆଖି ଆଗରେ ରଖି, ନିର୍ଦ୍ଦିଷ୍ଟ କମ୍ୟୁନିଟି ବା ସମ୍ପ୍ରଦାୟର ଲୋକମାନଙ୍କ ଭୋଟକୁ ଆଖି ଆଗରେ ରଖି, ଅଞ୍ଚଳକୁ ଆଖି ଆଗରେ ରଖି କରିଥିଲା ବେଳେ, ତେଣୁ ବିଆରଏସ୍ ଓଡ଼ିଶା ରାଜ୍ୟର ରାଜନୈତିକ ଭିତ୍ତିଭୂମିରେ ଗୋଟାଏ ନିଜକୁ ଏକ ଶକ୍ତିଶାଳୀ ପ୍ରଦର୍ଶନ କରିବ, ଏ ବିଶ୍ୱାସ କାହାରି ପାଖରେ ନାହିଁ।
ମହିଳା ପ୍ରିମିୟର ଲିଗ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ କୋଚିଂ ଟିମ୍ ଘୋଷଣା କରାଯାଇଛି। ଇଂଲଣ୍ଡ ମହିଳା ଟିମ୍ର ପୂର୍ବତନ ଅଧିନାୟିକା ଚାର୍ଲୋଟ ଏଡୱାର୍ଡଙ୍କୁ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ପଦ୍ମଶ୍ରୀ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀଙ୍କୁ ଟିମ୍ ମେଣ୍ଟର ଏବଂ ବୋଲିଂ କୋଚ୍ ଭାବେ ନିଯୁକ୍ତି ମିଳିଛି। ସେହିପରି ଅଲରାଉଣ୍ଡର ଦେବିକା ପଲସିକରଙ୍କୁ ବ୍ୟାଟିଂ କୋଚ୍ କରାଯାଇଛି। ତୃପ୍ତି ଭଟ୍ଟାଚାର୍ଯ୍ୟଙ୍କୁ ଟିମ୍ ମ୍ୟାନେଜର ଭାବେ ନିଯୁକ୍ତି ମିଳିଛି। ଏଡୱାର୍ଡଙ୍କର 20 ବର୍ଷର କ୍ରିକେଟ ଅଭିଜ୍ଞତା ଅଛି। ସେହିପରି ଝୁଲଣ ଗୋସ୍ୱାମୀ ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ରେ 350ରୁ ଅଧିକ ୱିକେଟ୍ ନେଇଛନ୍ତି। ଆସନ୍ତା ମାର୍ଚ୍ଚରୁ ମହିଳା ପ୍ରିମିୟର ଲିଗ୍ ମ୍ୟାଚ୍ କରାଯିବ। ମୁମ୍ବାଇ ଇଣ୍ଡିଆନ୍ସ କ୍ରିକେଟ ଟିମ୍ର ମାଲିକ ନୀତା ଅମ୍ବାନୀ ନୂଆ କୋଚ୍କୁ ସ୍ୱାଗତ କରିଛନ୍ତି। ଅଧିକରୁ ଅଧିକ ମହିଳା କ୍ରୀଡ଼ାରେ ସାମିଲ ହେବା ସ୍ୱାଗତଯୋଗ୍ୟ। କ୍ରୀଡ଼ାବିତ୍ଙ୍କ ପାଇଁ ଏବେ ଦେଶରେ ଭଲ ସମୟ। ନୂଆ କୋଚ୍ଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ମହିଳା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ନୀତା ଅମ୍ବାନୀ କହିଛନ୍ତି।
ବଢ଼ିଲା ଭାରତର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲିଙ୍କ ଅଡୁଆ। ବିନୋଦଙ୍କ ବିରୋଧରେ ମୁମ୍ବାଇର ବାନ୍ଦ୍ରା ଥାନାରେ ମାମଲା ରୁଜୁ ହୋଇଛି। ମଦ ପିଇ ମାରପିଟ୍ କରୁଥିବା ନେଇ ଥାନାରେ ଏତଲା ଦେଇଥିଲେ ବିନୋଦଙ୍କ ପତ୍ନୀ। ବାନ୍ଦ୍ରା ପୋଲିସ ବିନୋଦ କାମ୍ବଲିଙ୍କ ପତ୍ନୀ ଏଣ୍ଡ୍ରିଆଙ୍କର ବୟାନ ଆଧାରରେ ଆଇପିସି ଧାରା 324 ଏବଂ 504ରେ ମାମଲା ରୁଜୁ କରି ତଦନ୍ତ କରୁଛି। ବିନୋଦ କାମ୍ବଲିଙ୍କ ପତ୍ନୀ ଏଣ୍ଡ୍ରିଆଙ୍କ ଅଭିଯୋଗ ମୁତାବକ ମଦ ପିଇ ବିନୋଦ ତାଙ୍କୁ ଗାଳିଗୁଲଜ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଏଥିରେ ସେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ବି ଆଘାତ ଲାଗିଛି। ବିନୋଦ ତାଙ୍କୁ ଖାଦ୍ୟ ରୋଷେଇ କରାଯାଉଥିବା ଫ୍ରାଇଂ ପ୍ୟାନ୍ ହ୍ୟାଣ୍ଡେଲରେ ମାଡ଼ ମାରିଛନ୍ତି। ପୋଲିସର ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ କରୁଛି।